ଜାଣିଛ ସାଙ୍ଗମାନେ, ଆଜି ତମମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି। ଏଇ ମାସର ପତ୍ରିକାରେ କେତେ ସୁନ୍ଦର ସୁନ୍ଦର ଗପ, କବିତା, ବିଜ୍ଞାନ ଓ ଆହୁରି ଏମିତି କିଛି ଜାଣିବା କଥା ଅଛି। ତେବେ ଏଇ ମାସର କୁନି କଥା ପତ୍ରିକାରେ କ'ଣ ସବୁ ଭଲ କଥା ଅଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
କାଦମ୍ବିନୀ ମିଡ଼ିଆ ପ୍ରକାଶିତ ମାସିକ ଶିଶୁ କିଶୋର ପତ୍ରିକା କୁନି କଥାର ଜାନୁଆରୀ 2026 ସଂଖ୍ୟା ନୂତନ ବର୍ଷର ଏକ ସୁଦୃଶ୍ୟ ଏବଂ ସୁପାଠ୍ୟ ଉପହାର। ଏ ସଂଖ୍ୟାର ପ୍ରଚ୍ଛଦରେ କୁନି ସ୍ୱସ୍ତିପ୍ରିୟାଙ୍କ ସ୍ନିଗ୍ଧ ଚାହାଣୀ ତଥା ସ୍ମିତହସ ପତ୍ରିକାଟିକୁ ଖୁବ୍ ଆକର୍ଷଣୀୟ କରିଛି। ଚିଠି ଶୀର୍ଷକରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରେ କବିତା ମିଶ୍ରଙ୍କ ଚିଠି, ଯେଉଁଥିରେ ସେ କୁନି କଥାର ଅକ୍ଟୋବର ସଂଖ୍ୟା ବିଷୟରେ ଏକ ସାରଗର୍ଭକ ବିବରଣୀ ଦେଇଛନ୍ତି। ପତ୍ରିକାର ପ୍ରମୁଖ ପ୍ରସଙ୍ଗ ସ୍ୱୟଂ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ଇତି ଅପାଙ୍କ କଲମରୁ ଶୀର୍ଷକରେ ଓଡ଼ିଆ ଭାଗବତ କଥାର ଦଶମ ସ୍କନ୍ଧର ଚତ୍ୱାରିଂଶ ଅଧ୍ୟାୟର ସହଜ ସାବଲୀଳ ଶୈଳୀରେ ବର୍ଣ୍ଣନା, ଭଗବାନ ଶ୍ରୀକୃଷ୍ଣଙ୍କ ଗୋପଲୀଳା ଅନ୍ତର୍ଗତ ଅସୁର ବ୍ୟୋମାସୁର ବଧର ଅବତାରଣା ଖୁବ୍ ଚିତ୍ତାକର୍ଷକ। ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାରେ ପରିବାରରେ ଜେଜେ ଜେଜେମାଙ୍କ ଠାରୁ ଗପ ଶୁଣିବାର ସୁଯୋଗରୁ ବଞ୍ଚିତ ଶିଶୁମାନଙ୍କ ପାଇଁ ଏହି ଲେଖାଟି ଏକ ସମୟୋପଯୋଗୀ ରଚନା। କବିତା ବିଭାଗରେ ନୂତନ ବର୍ଷର ସ୍ୱାଗତରେ କବି ସୁନାମଣି ରାଉତଙ୍କ କବିତା ଆରେ ଆରେ ନୂଆ ବରଷ, ଜନରାଜ୍ୟ ଦିବସ ଉପଲକ୍ଷେ କବି ବିଜୟ କୁମାର ନାଥଙ୍କ କବିତା ତ୍ରିରଙ୍ଗା ପତାକା ଓ କବି ସତ୍ୟନାରାୟଣ ପ୍ରଧାନଙ୍କ କବିତା ସ୍ୱାଧୀନ ଭାରତର ଶିଶୁ, ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନ ସ୍ମରଣରେ କବି କବିତା ମିଶ୍ରଙ୍କ କବିତା ବିପ୍ଳବୀ ନେତାଜୀ ଖୁବ୍ ସୁଖପାଠ୍ୟ। ଉତ୍କଳମଣି ଗୋପବନ୍ଧୁଙ୍କ ସ୍ମରଣରେ କବି ରାଜକିଶୋର ସ୍ୱାଇଁଙ୍କ କବିତା ପୁଣ୍ୟାତ୍ମା ଉତ୍କଳମଣି ଖୁବ୍ ସୁନ୍ଦର ବିଚାରଧାରା ପ୍ରସ୍ତୁତ କରେ। ଏ କବିତାର ଦୁଇ ଧାଡ଼ି ମୁଁ ଆବୃତ୍ତି ନ କରି ରହିପାରୁନି। ନିଜ ଦୁଃଖ ଭୁଲି କରୁଥିଲେ ଜନ ସେବା ଅବିରତ ଯିଏ, ଜନହିତେ ସଦା କାଟୁଥିଲେ ଦିନ ତାଙ୍କୁ ବା ନ ଜାଣେ କିଏ। ମଣିଷ ରୂପରେ ଦେବତା ଥିଲେ ସେ ଅପାର ଜ୍ଞାନର ଖଣି, ସେ ପରା ପଣ୍ଡିତ ଗୋପବନ୍ଧୁ ଦାସ ପୁଣ୍ୟାତ୍ମା ଉତ୍କଳମଣି। ଜାନୁଆରୀ ମାସର ପ୍ରମୁଖ ପର୍ବ ମକର ସଂକ୍ରାନ୍ତି ବା ପୋଙ୍ଗଲ ଉପଲକ୍ଷେ କବି ମନୋଜ ଭଳଙ୍କ କବିତା ପୋଙ୍ଗଲ ବୋଲି କେ କହେରେ ଏବଂ ଶେଷରେ ଶୀତ ଋତୁର ମହତ୍ତ୍ୱକୁ ନେଇ କବି ଜଗନ୍ନାଥ ନାୟକଙ୍କ କବିତା ଶୀତ ପାଇଁ ଗୀତ ଓ କବି ଦେବେନ୍ଦ୍ର ଚୌଧୁରୀଙ୍କ କବିତା ଶୀତ ଆସେ ଥିରି ଥିରି ଖୁବ୍ ମନଛୁଆଁ। ଏବେ ଆସିବା ଗଳ୍ପ ବିଭାଗକୁ। ଗଳ୍ପ ବିଭାଗର 6ଟି ଯାକ ଗଳ୍ପ ଖୁବ୍ ଶିକ୍ଷଣୀୟ। ପ୍ରତ୍ୟେକ ଗଳ୍ପ କୋମଳମତି ବାଳକ ବାଳିକାଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରୁଛି। ଗାଳ୍ପିକ କୁଞ୍ଜବିହାରୀ ସାହୁଙ୍କ ରଚିତ ସୋନୁ ଗଳ୍ପରେ ପିତାମାତାଙ୍କ ସନ୍ତାନକୁ ଉପଯୁକ୍ତ ମଣିଷ କରି ଗଢ଼ି ତୋଳିବାର ଭୂମିକା ସହ ସନ୍ତାନର ବଡ଼ ମଣିଷ ହେବାର ଅଭିଳାଷ ତଥା ଶିକ୍ଷିତ ହେବା ପାଇଁ ବହିର ଭୂମିକାକୁ ଅତି ନିଚ୍ଛକ ଭାବରେ ବର୍ଣ୍ଣନା କରାଯାଇଛି। ଗାଳ୍ପିକ ସୁରେନ୍ଦ୍ରନାଥ ସାହୁଙ୍କ ଗଳ୍ପ ମୋ ଭାରତ ମହାନ ଆମ ଦେଶର ପ୍ରାନ୍ତୀୟ ବିଶେଷତ୍ୱର ବାର୍ତ୍ତା ଦିଏ। ବିବିଧତା ଭିତରେ ଐକ୍ୟ ଆମ ଦେଶର ବିରଳ ପରମ୍ପରା, ଏକଥା ଏ ଗଳ୍ପ ଶିଶୁମାନଙ୍କୁ ଶିକ୍ଷା ଦିଏ। ଗାଳ୍ପିକ ମୃଣାଳଙ୍କ ଗଳ୍ପ ଗଛ ପରିବେଶ ସୁରକ୍ଷା ଏବଂ ବୃକ୍ଷ ସଂରକ୍ଷଣକୁ ନେଇ ଏକ ଚମତ୍କାର ଗଳ୍ପ। ଏତଦ୍ଭିନ୍ନ ଏହା ଆଉ ଏକ ବିଶେଷ ଶିକ୍ଷା ଦିଏ ଯେ ପ୍ରତିଟି ଜୀବଜନ୍ତୁ, ଗଛଲତା, ମଣିଷଙ୍କର ଏକ ନିଜସ୍ୱ ସ୍ୱାତନ୍ତ୍ର୍ୟ ଅଛି। କାହାକୁ ବେକାର ଭାବି ହେୟଜ୍ଞାନ କରିବା ଅନୁଚିତ। ଗାଳ୍ପିକ ହରିହର ଶୁକ୍ଳଙ୍କ ରଚିତ ଗଳ୍ପ ରୁବିର ଚାଲାକି ଏକ ମନମତାଣିଆ ଗଳ୍ପ, ଯେଉଁଥିରେ ବୁଦ୍ଧିର ଗୁରୁତ୍ୱ କଥା କୁହାଯାଇଛି। ଗାଳ୍ପିକ ନଗେନ୍ଦ୍ରନାଥ ପଟ୍ଟନାୟକଙ୍କ ଗଳ୍ପ ଘମଣ୍ଡି ପର୍ବତ ଏକ ଶିକ୍ଷଣୀୟ ଗଳ୍ପ, ଯେଉଁଥିରେ ଏକ ବଡ଼ ନୀତି ଶିକ୍ଷା ମିଳେ ଯେ ଗର୍ବ କରିବା ଅନୁଚିତ। ଗାଳ୍ପିକା ଜ୍ୟୋତ୍ସ୍ନା ସିଂ ତାଙ୍କ ଗଳ୍ପ ଆମେ ବି ବଞ୍ଚିବାରେ ଦୁଇଟି ବଡ଼ ସନ୍ଦେଶ ଦେଇଛନ୍ତି। ମଣିଷ, ପଶୁ, ପକ୍ଷୀ ଇତ୍ୟାଦି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ପଶୁପକ୍ଷୀଙ୍କୁ ବଞ୍ଚାଇବାକୁ ହେଲେ ଜଙ୍ଗଲକୁ ସଂରକ୍ଷିତ ରଖିବାକୁ ହେବ। ବଡ଼ ଲୋକଙ୍କ କଥା ଏହି ବିଭାଗରେ କଥାକାର ରାଜଲକ୍ଷ୍ମୀ ତ୍ରିପାଠୀ ଜାନୁଆରୀ 29 ଶ୍ରୀ ପଞ୍ଚମୀ ତିଥିରେ ଜନ୍ମିଥିବା ଭକ୍ତକବି ମଧୁସୂଦନଙ୍କର ଏକ ସଂକ୍ଷିପ୍ତ ଜୀବନୀ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଭକ୍ତକବିଙ୍କ ସାଧନା ଓ ସିଦ୍ଧିର ଏକ ପୂର୍ଣ୍ଣାଙ୍ଗ ଚିତ୍ର ମିଳେ। ଜାନୁଆରୀ ମାସରେ ଇହଲୀଳା ସମ୍ବରଣ କରିଥିବା ଅନ୍ୟତମ ଜନନାୟକ, ଦୁଇଥର ଅନ୍ତରୀଣ ପ୍ରଧାନମନ୍ତ୍ରୀ ହୋଇଥିବା ଗୁଲଜାରୀଲାଲ ନନ୍ଦାଙ୍କର ଜୀବନ ଦର୍ଶନର ଏକ ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି କଥାଶିଳ୍ପୀ ସୁଷମା ପରିଜା। ଏବେ ଆସିବା ଚଳଚ୍ଚିତ୍ର ବିଭାଗକୁ। ଚଳଚ୍ଚିତ୍ର କଥା ପ୍ରସଙ୍ଗରେ ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ଚଳଚ୍ଚିତ୍ର 14 ଶୀର୍ଷକରେ 2021 ମସିହାରେ ନିର୍ମିତ ତଥା 2021ର ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଗୁଜୁରାଟୀ ଚଳଚ୍ଚିତ୍ର ଗାନ୍ଧୀ ଆଣ୍ଡ କମ୍ପାନୀର ଏକ ସମୀକ୍ଷା ପ୍ରସ୍ତୁତ କରିଛନ୍ତି ଅମିତାଭ ଖିଲାର। କୁନି କଥାରେ ସ୍ଥାନ ପାଇଛି ତୁମ ପାଇଁ ଖବର, ଯାହା ମାଧ୍ୟମରେ ସମ୍ପ୍ରତି ଘଟିଥିବା ରାଜ୍ୟ, ଦେଶ ଓ ବିଦେଶର କିଛି ନୂତନ ଘଟଣାବଳୀ ତଥା ପ୍ରମୁଖ ବ୍ୟକ୍ତିବିଶେଷଙ୍କ କଥା ସମ୍ପର୍କରେ ତଥ୍ୟ ପ୍ରସ୍ତୁତ କରାଯାଇଛି। ଏସବୁ ତଥ୍ୟ ଏବଂ ସୂଚନା ପିଲାମାନଙ୍କର ଜ୍ଞାନବର୍ଦ୍ଧନ କରିବାରେ ବିଶେଷ ସହାୟକ ହେବ। ପରପୃଷ୍ଠାରେ ଅଛି କୃତିକା ଉତ୍ସବ। କୃତିକା ଉତ୍ସବ ଗତ ଡିସେମ୍ବର 22ରୁ 24 ତାରିଖ 3 ଦିନ ଧରି କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କଟକ ଜିଲ୍ଲାର ପ୍ରସିଦ୍ଧ ଆଦର୍ଶ ଗ୍ରାମ କଲରାବାଙ୍କରେ ଅବସ୍ଥିତ କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସାହିତ୍ୟ ଉତ୍ସବ ଓ ବାର୍ଷିକ ଉତ୍ସବ କୃତିକା ଉତ୍ସବ 2 ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସହ ନୃତ୍ୟ, ସଙ୍ଗୀତ, ଗଳ୍ପକଥନ, କବିତା ଆବୃତ୍ତି ଓ ବୁକ୍ ଟକ୍ ଭଳି କାର୍ଯ୍ୟକ୍ରମ ସହ କିଛି ବରିଷ୍ଠ ପ୍ରତିଭାଙ୍କୁ ମଧ୍ୟ ସେଦିନ ସମ୍ବର୍ଦ୍ଧିତ କରାଯାଇଥିଲା। କେଦାର ପୃଷ୍ଟିଙ୍କ ପ୍ରସ୍ତୁତ କୁନି କୁନାଙ୍କ ପାଠଶାଳା 142 ସବୁ ସଂଖ୍ୟା ପରି ଏଥର ମଧ୍ୟ ତାର ସ୍ୱାତନ୍ତ୍ର୍ୟ ବଜାୟ ରଖିଛି। ଶୂନ୍ୟସ୍ଥାନ ପୂରଣ ଅନ୍ତର୍ଗତ 13 ଗୋଟି ସାହିତ୍ୟ ପ୍ରଶ୍ନ, ବାଟ ବତାଅ, ଜାଣିଛ କି, ପାର୍ଥକ୍ୟ ଖୋଜ, ଶବ୍ଦଧନ୍ଦା ଆଦି ଶିଶୁମାନଙ୍କ ଜ୍ଞାନବର୍ଦ୍ଧନର ଏକ ବଳିଷ୍ଠ ସାଧନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପତ୍ରିକା ଆଗାମୀ ଦିନରେ କୁନାକୁନିଙ୍କୁ ଆହୁରି ଆକର୍ଷିତ କରିବ ତଥା ଅଧିକରୁ ଅଧିକ ପାଠକୀୟ ଆଦୃତି ଓ ସ୍ୱୀକୃତି ନିଶ୍ଚୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ। ମୁଁ ପତ୍ରିକାର ସମଗ୍ର ବିକାଶ ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଦେଖିଲେ ତ ସାଙ୍ଗମାନେ, କୁନି କଥା ପତ୍ରିକାରେ କେତେ ସବୁ ଶିକ୍ଷଣୀୟ କଥା ରହିଛି। ତେବେ ଆଉ ଡେରି କାହିଁକି? ଚାଲନ୍ତୁ କୁନି କଥା ପତ୍ରିକା କିଣିବା ଆଉ ତାକୁ ପଢ଼ିବା।